ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳର ବ୍ରେକଫାଷ୍ଟରେ ରୁଟି ସନ୍ତୁଳା। କାଲି ସନ୍ତୁଳା କରିଥିଲି ରାତିରେ, ସ୍ୱାମୀ ଖାଇନଥିଲେ, ତ ମୁଁ ଆଜି ମୋର ସକାଳେ ଖିଆ ଖାଇ ଦେଇଥିଲି। ଆଉ 12ଟା ବେଳେ କରିଦେଇଥିଲି ଭାତ, ଡାଲି, କାଙ୍କଡ଼ ଆଳୁ ଭଜା ଆଉ ଶାଗ ଭଜା, କାକୁଡ଼ି, ତା ସହିତ ବାଇଗଣ, ଟମାଟୋ, ଜହ୍ନି, ଭେଣ୍ଡି ଗୋଟେ ପାଗ କରିଦେଇଥିଲି ବାଦାମ ମଞ୍ଜି କରିକି। ତାପରେ ସ୍ୱାମୀ ଆସିଲା ବେଳକୁ ନେଇକି ଆସିଥିଲା ଗୋଟେ ଚିଲି ପନିର। ଚିଲି ପନିର ନେଇ ଆସିଥିଲେ, ଦେଖିବ ଭାଗ ଭାଗ କରିଦେଉଛନ୍ତି, କାହିଁକିନା ଆଜି ହେଉଛି ମଙ୍ଗଳବାର, ତ ସ୍ୱାମୀ ଖାଇବେନି ଆଇଁଷ। ତ ଏଠି କାଳେ ଆଇଁଷ ବାଜିଥିବ, ମାନେ ସାଧା ଚିଲି ପନିର ନେଇକି ଆସିଥିଲେ, କାଳେ ଆଇଁଷ ବାଜିଯାଇଥିବ, ହୋଟେଲରୁ ଆସିଛି ନା। କହିଲେ ତମେ ଜାଣିନ, ହୋଟେଲ ଖାଇବା ମାନେ ଯେତେ ହେଲେ ବାର ଅନୁସାରେ ନ ଖାଇଲେ ଭଲ। ମୋର ତ ମଙ୍ଗଳବାର ଚଳେ। ତ ଏଠି ତାପରେ ଚିଲି ପନିର ଏତେ ବକବାସ ହେଇଥିଲା କୁହନ୍ତୁ ନା, ମାନେ ଚିଲି ପନିରର ଟେଷ୍ଟ ହିଁ ନଥିଲା, ମାନେ ପଇସା ପୁରା ବର୍ବାଦ ହେଇଗଲା। କ'ଣ କରିବା, ମାନେ କିଣିକି ଆଣିଛନ୍ତି କିନ୍ତୁ ମାନେ ଖାଇ ହେଲାନି। ମାନେ ଯେଉଁ ଖାଇ ଦେଇଥିଲି, ମାନେ ଯେଉଁ ପୁରା ଟିକେ ଅବାଗିଆ ଅବାଗିଆ ଲାଗୁଥିଲା, ମାନେ ଖାଇ ଦେଇଥିଲି, ତ ତାକୁ ଟିକେ ମାନେ ହଜମ ହେଇନଥିଲା, ଭଲ ଲାଗୁନଥିଲା। ତାପରେ ସନ୍ଧ୍ୟାବେଳେ ଟିକେ ଚା କରିଦେଇଥିଲି, ତା ସହିତ ଚୁଡ଼ା ଭଜା। ଆଉ ଚୁଡ଼ା ଭଜା ଦେଖିପାରୁଥିବେ ନା କେତେ ବଡ଼ କାଠି ବାହାରିଲା, ମୋ ତଣ୍ଟିରେ ପୁରା ଯାଇକି ଲାଖିଥାନ୍ତା। କ'ଣ ହେଇ।